ଦ୍ୱିତୀୟା ଘାଣ୍ଟରେ ଆମ ଘର କଥା। ସାଙ୍ଗମାନେ, ଆମ ଘରେ ମୁଁ ଥିଲୁ, ସତ କଥା ବିଶ୍ୱାସ କରିବେନି, ଗୋଟେ ବଡ଼ ହାଣ୍ଡିରେ ପୁରା ଘାଣ୍ଟ ତରକାରୀ ହୁଏ। ଆଉ ଆମିଷ ହୁଏନି, ନିରାମିଷ ହୁଏ। ଆଉ ମୋ ବୋଉ ଓଷା କରିଥାଏ, ବଡ଼ ବୋଉ ବି ଓଷା କରିଥାନ୍ତି, ଆଉ ଦି ଯାଆ ଯାକ ମିଶି ଓଷା କରିଥାନ୍ତି। ମୋ ଜେଜେମା ଥିଲାବେଳେ ସେତେବେଳେ ପୁରା ମାନେ ରାତିରେ ରାତିରେ ପୁରା ଓଷା ସରିଯିବ, 10ଟା 10:30 ଭିତରେ ଓଷା ଶୀଘ୍ର ଟିକେ ସରିଯାଏ। ଆଉ 10:30 ସୁଦ୍ଧା କି 11ଟା ପାଖାପାଖି ଓଷା ସରିଯାଏ। ସରିଗଲା ପରେ ତାପରେ ବସିକି ଭାଇମାନେ ଥାଆନ୍ତି, ବଡ଼ ଭାଇମାନେ ଥାଆନ୍ତି। ସେ ବଡ଼ ଭାଇମାନେ, ମୁଁ, ମୋ ଭଉଣୀ, ଏମିତି ସମସ୍ତେ ମିଶିକି ଆମେ ସବୁ ମାନେ ପରିବା ସବୁ କାଟିଥାଉ। ପରିବା କାଟିକି ପୁରା ସଜାଡ଼ିକି ଧୋଇ ଧାଇ ପୁରା ଭଲ ଭାବରେ ରଖିଦେଇକି ଘୋଡ଼େଇ ଦେଇଥିବୁ। 3ଟା ରାତିରୁ ଜେଜେମା, ବଡ଼ ମା ଆଉ ମୁଁ ବି ଉଠି ପଡ଼େ, ନିଦ ଭାଙ୍ଗିଯାଏ, ଉଠି ପଡ଼େ ତାଙ୍କୁ ଟିକେ ହେଲ୍ପ କରିବା ପାଇଁ। ଆଉ 3ଟା ରାତିରୁ ମାନେ ଭୋରୁ ଭୋରୁ ଉଠିଲା ବେଳକୁ ଘାଣ୍ଟ ହେଇସାରିଥିବ। ମାନେ କେତେ ଖୁସି ଲାଗେ ସେତେବେଳେ। ସେ ଘାଣ୍ଟର ନା କିଛି ମସଲା ୟୁଜ୍ ହେଉଥିଲା ନା କ'ଣ କିଛି ଇଆଡ଼ୁ ସିଆଡ଼ୁ ପଡ଼ୁଥିଲା, ଖାଲି କେବଳ ଟିକେ ରସୁଣ ଟିକେ ଛେଚି ଦେଉଥିଲେ, ଜିରା ଲଙ୍କା ଗୁଣ୍ଡ, ସିଏ କେତେ ସୁନ୍ଦର ଲାଗୁଥିଲା। ଆଉ ଏବେ ଯେତେ ଯାହା କଲେ ବି ମୁଁ ସେମିତି ମାନେ ବୋଉର ସେମିତି ହାତ ପରଶ ମୁଁ ପାଇପାରୁନି। ମୁଁ ଯେତେ କଲେ ବି ସେଇଆକୁ ଝୁରି ହେଉଛି। ଆଉ ଭଲ ମଜାରେ ବୋଉ କରେ, ଘାଣ୍ଟ କରେ। ଆଜି ବି ମନେ ପଡ଼ୁଛି ଭାରି, ମୁଁ ସେମିତି କରିପାରନ୍ତି କି। ଆଉ ଯାହା ବି କଲେ ବି ଭଲ ଲାଗିଲେ ବି କ'ଣ ହେଲା, କିନ୍ତୁ ମାଆର ରୋଷେଇ ସବୁଠୁ ବେଷ୍ଟ ଥାଏ। ସେଇଟା ଏବେ ମନେ ପଡ଼ୁଛି, କେତେ ସୁନ୍ଦର ହୁଏ। ସେ ଯେଉଁ ଓଷା ରଖିଥାଏ, ଏବେ ତ ଓଷା ନାହିଁ, ଏବେ କହିଲେ ଓଷା ବି ନାହିଁ କେଉଁଠି, ପ୍ରାୟ ବାଇଚାନ୍ସ କିଏ କେମିତି କରୁଛନ୍ତି। ନହେଲେ ଦ୍ୱିତୀୟ ଓଷା ଯେଉଁ କାଷ୍ଟା ଓଷା, ମାନେ ସକାଳୁ ଉପାସ ଥିବ, ଭୋରୁ ଭୋରୁ ଉଠିକି ଖାଇବା। ଆଉ ସେଥିରେ ଆମେ ବି ଖାଉ ଉଠିକି, ବୋଉ ବି ଉଠିକି ଖାଏ, ଆମେ ବି ଉଠିକି ଖାଉ ବୋଉ ସାଙ୍ଗରେ। କେତେ ଭଲ ଲାଗେ। 2ଟା ରାତିରୁ ଉଠିକି ଖାଇବେ ଦ୍ୱିତୀୟ ଓଷା କରିବେ ବୋଲି। ଟୋଟାଲ ପାଣି ପିଇବେନି, ପୁରା କାଷ୍ଟା କାଲି ସକାଳ ପର୍ଯ୍ୟନ୍ତ। ଏବେ ତ ହଉନି ସବୁ, ଯେତେ ପ୍ରକାରର ବେମାର ସବୁ ହେଲାଣି, ପେଟ ଗ୍ୟାସ୍ ହେଇଯାଉଛି, ଏମିତି ଉପାସ କାଷ୍ଟା ଆଉ ରହି ହଉନି। ସାଧାରଣ ଉପାସ କଲାବେଳକୁ ବି ବହୁତ କଷ୍ଟ ହେଉଛି। ମାନେ କିଛି ଓଷା କଲା ବେଳକୁ, କାଲି ମଙ୍ଗଳବାର ଥିଲା, ଆଉ ମଙ୍ଗଳବାର ମୁଁ ଉପବାସ ଥିଲି, କିନ୍ତୁ ତଥାପି ମୋତେ ବହୁତ କଷ୍ଟ ମାନେ ବାଧୁଛି, ମାନେ ଏତେ ମାନେ ବହୁତ କଷ୍ଟ ଲାଗୁଛି, ପେଟ ଫେଟ ଗ୍ୟାସ୍ ହେଇଯାଉଛି, ଆଉ ଏତେ ଉପାସ ରହି ବି ହଉନି। ଏବେ ଖାଦ୍ୟ ସବୁ ତ ଆସିଲା, ସାର ଜିନିଷ, ଆଉ ଶକ୍ତି ଆସିବ କେଉଁଠୁ ଷ୍ଟ୍ରଙ୍ଗ ହେବା ପାଇଁ? ଆଉ କ'ଣ କରିବା, ସେ ସେମିତି ଘାଣ୍ଟ କରିଦେଇଛି। ସେତେବେଳେ ଆମ ଘରକୁ କରେଣ୍ଟ ଯାଇନଥିଲା ଆଉ ଫ୍ରିଜ୍ ବି ନଥିଲା। ଜାଣିଥିବେ ସେ ଘାଣ୍ଟର ସ୍ୱାଦ କେମିତିକା। ମାନେ ତାକୁ ବୋଧେ 3 ଦିନ ଚୁଲିରେ ବସେଇ ବସେଇ ଗରମ କରି କରିକି ଖାଉ, ତାର ଟେଷ୍ଟ ବହୁତ ଭଲ। ଏବେ ଯେଉଁ ଘାଣ୍ଟ ସବୁ ହେଉଛି, ଯଦି ଫ୍ରିଜ୍ ନ ରଖିଲୁ ସେଟା ଗନ୍ଧିଆ ହେଇଯାଉଛି, ଭଲ ଲାଗୁନି, ମାନେ ଏମିତିଆ କଥା। ସେତେବେଳେ ଏତେ ସୁନ୍ଦର ଲାଗେ, ମାନେ କାହିଁକି ଲାଗେ ମୁଁ ସେଇଟା ଜାଣିପାରୁନି, ସେ ସ୍ୱାଦ ମୁଁ ପାଉନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲୁନି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। Start video. ଆଜି ପୁରା ସକାଳୁ ବର୍ଷା ଲାଗି ରହିଛି, ଯାହା ପ୍ରବଳ ଜୋର ଗରମ ହେଉଥିଲା, ବର୍ଷା ହେଉନଥିଲା। ଆଜି ହେଇଛି ବର୍ଷା, ଯଦି ମାନେ ଲାଗିକି ରହିଛି, ଛାଡ଼ୁନି ବର୍ଷା, ପ୍ରବଳ ବର୍ଷା ହେଉଛି। ସମସ୍ତେ ନିଜ ନିଜ ଘରେ, ଆଉ ବାହାରେ କେହି ନାହାନ୍ତି। ଆମେ ମା ପୁଅ ଏଠି ତିନି ଜଣ ଶୋଇଛୁ। ପିଲାମାନଙ୍କୁ ଭାରି ଥଣ୍ଡା ଲାଗୁଛି, ସେ ତାର ଘୋଡ଼ି ହେଇଛନ୍ତି। ବାହାରେ ଏତେ ଜୋର ବର୍ଷା ହଉଛି ନା। ଆଉ ସମସ୍ତେ ଖାଇ ପିଇ ସାରିଲେଣି। ଆଜି ମଙ୍ଗଳବାର, ମୋର ଉପବାସ ଅଛି। ମୁଁ ପିଲାମାନଙ୍କ ପାଖରେ ଟିକେ ରେଷ୍ଟ ନେଇଗଲି, ଆଉ କାମ ସରିଲାଣି ସବୁ। ତପୁ, ଏମିତି କାହିଁ ହଉଛେ? ଆଁ? କଣଟା କହୁଛୁ?
Celebrity. Hello. Celebrity.
ଆଜି ମୋ ପୁଅର ପରୀକ୍ଷା ଥିଲା, ତପୁର, ଚିକୁର ବି ଥିଲା। ଆଜି କଣ କରୁଛ ବାବା?
ଟପ୍।
ଟପ୍ କରିଛ। ଚିକୁ?
ଟପ୍।
ଟପ୍ ହେଇଛି।
ଫେଲ୍ ହେଇଛି।
ଫେଲ୍ କାହିଁକି ହବ? ଆଜି ତ ପରୀକ୍ଷା ଥିଲା, ଟପ୍ କରିଛି।
ନା, ମୁଁ ଫେଲ୍ ହେଇଯିବ।
ହଁ, ଜାଣିଥିଲୁ?
ମୁଁ ଜାଣିଥିଲି।
ହଁ।
ବାବା।
ହଁ ବା।
ବାବା।
ଆଜି ବର୍ଷା ହଉଛି, ଆଉ 4ଟା ବେଳେ କେହି ବୁଲିବାକୁ ଯିବନି, ହେଲା? 4ଟା ବେଳେ କେହି ବୁଲିବାକୁ ଯିବନି, ଆଜି ବର୍ଷା ହଉଛି। ତ ବସିକି ପାଠ ପଢିବ, କାଲି ପରୀକ୍ଷା ବି ଅଛି, ବୁଝିପାରିଲ?
ଓ ମାମା।
ରହରେ, ସେମିତି କଣ ହଉଛି ଗୋଟେ?
ଟାଣି ପକେଇଲା, ସେ ତାର କୁରକୁର କୁରକୁର ହେଲାଣି। କାଇଁ ଏମିତି ହଉଛ? ସାଙ୍ଗମାନେ, କାଲି ଉପାସ ଥିଲି ଆଉ ଏତେ ଜୋର ଭୋକ ଯେ ଖାଇବାକୁ କିଛି ବି କରିପାରିଲିନି। ଟମାଟର ପୋଡ଼ି ଆଣିଲି ଆଉ କାକୁଡ଼ି ଥିଲା, ଚକୁଡ଼ି ଦେଇକି ପଖାଳ ଭାତ ଖାଇଦେବା। ପେଟ ପୂଜା ହେଇଗଲେ ସଇଲା କଥା, ଆଉ ଯାହା ବି ମିଳିଲେ ଖାଇଦେଲେ ସରିଲା। ପେଟ ପୂଜା ହେବା ଦରକାର। ପ୍ରବଳ ଜୋର ଭୋକ ହେଲାଣି। ସକାଳୁ ସକାଳୁ ଆଗେ ପଖାଳ ଖାଇସାରେ, ତାପରେ ଘାଣ୍ଟ ଖାଇବା ପଛରେ। ବହୁତ ଜୋର ଭୋକ ହେଲାଣି। କାଲି ମାନେ ଦ୍ୱିତୀୟ ଓଷା ତ ମୁଁ କରେନି, କିନ୍ତୁ ନିଶା ମଙ୍ଗଳବାର ଓଷା ଚାଲିଛି, ଜାଣିଥିବେ ଆପଣମାନେ ଗାଁରେ ସବୁ। ଆଉ ସେଇଟା ମୁଁ ଓଷା କରିଥିଲି କାଲି ମଙ୍ଗଳବାର। ଆଉ ପ୍ରବଳ ଜୋର ଭୋକ, ମୁଁ ରାତିରେ କିଛି ଖାଏନି, ଯାହା ଭୋଗ ହେଇ ଆସେ। ଆଉ ଶାଗୁ ମିଶିରି ପାଣିରେ ପକେଇଥାଏ, ଆଉ ସେଇଟାକୁ ମୁଁ କଦଳୀ ଚକୁଡ଼ିକି ପିଇଦିଏ। ଆଉ ସେଇଟା ତ ପେଟ ଫୁଲ ହେଇଯିବ, ଆଉ କିଛି ଖାଇବାକୁ ହବନି। ଆଉ ସକାଳେ ହେଲା ମାନେ ତ ପ୍ରବଳ ଜୋର ଭୋକ, ଆଉ ଆଗେ ଖାଇଦେବା, ତାପରେ ଘାଣ୍ଟ ଖାଇବା ପଛେ। ଆଜି ବି ପୁରା ରକ୍ଷା ନାହିଁ। ଆଜି ପୁରା ବାତ୍ୟା ଭଳିଆ ପବନ, ବର୍ଷା ପୁରା ଛେଚି ଦେଇଯାଉଛି। ବାବାରେ! ଘାଣ୍ଟ ହେଇଗଲାଣି। ଆଉ ଏବେ କ'ଣ କରିବା? ଏଥିରେ ଜିରା ଆଉ ଲଙ୍କାଗୁଣ୍ଡ ପକେଇଦେବା। ଭାଜିକି ସାଙ୍ଗେ ସାଙ୍ଗେ ଚୁରିଥିଲି। ତାପରେ ନଡ଼ିଆ କୋରା। ଏବେ କମ୍ପ୍ଲିଟ୍ ହେଇଗଲା ମୋର ଘାଣ୍ଟ। ଆଜି ଆମ ସିଆଡ଼କୁ ଦ୍ୱିତୀୟା ଘାଣ୍ଟ, ଠିକ୍ ଅଛି, ଦ୍ୱିତୀୟା ଘାଣ୍ଟ ଆଜି। ଆଉ ସମସ୍ତଙ୍କର ବି ଘାଣ୍ଟ ହେଇଥିବ ଆଜି, ସ୍ପେଶାଲ ଘାଣ୍ଟ, ମାନେ ସବୁ ପରିବା ପଡ଼ିକି ଏଇ ଗୋଟେ ପ୍ରକାରର ଘାଣ୍ଟ। ଆଉ ଏଇଟା ଡେରି ହେଇଗଲା ମୋର, କାହିଁକିନା ମାଛ ପାଇଁ ୱେଟ୍ କରିଥିଲି, କହିଥିଲେ ମାଛ ଆଣିବା ପାଇଁ, କିନ୍ତୁ ମାଛ ଯେହେତୁ ଡେରି ହେଇଗଲା, ଗାଡ଼ି ଖରାପ ହେଇଗଲା, ଆଉ ଆଣିପାରିଲେନି। ମୁଁ କହିଲି ଠିକ୍ ଅଛି, ଆଜି ନିରାମିଷ କରିଦେବା, କିଛି କଥା ନାହିଁ, ସେ ବି ଭଲ ଲାଗିବ। ଆଉ କ'ଣ କହିବି ସେଇଟା ମୁଁ ବର୍ଷା କେତେ ଜୋର ଗାଳୁଛି ଦେଖୁଥିବେ। ଆଉ ମୁଁ ମସଲାଟା କଷୁ କଷୁ ସେ ତାର ବର୍ଷା ହେଲା, ଲୁଗାପଟା ସବୁ ଶୁଖିଥିଲା, ନେଇ ଆସିଲି। ସେଇଟା ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ କ'ଣ କ'ଣ ମସଲା ୟୁଜ୍ କରିଥିଲି। ଛାଡ଼ନ୍ତୁ, ଆପଣମାନେ ଜାଣିଥିବେ ତ, ଘାଣ୍ଟ ସମସ୍ତେ କରୁଛନ୍ତି। ନର୍ମାଲି ନିରାମିଷରେ କ'ଣ କ'ଣ ସବୁ ପଡ଼େ ଆଉ କେମିତି ହେଇଛି ମୋ ଘାଣ୍ଟଟା, କେମିତି ଦେଖାହେଉଛି ସେଇଟା କହିବେ ସିଓର। ନିଶ୍ଚୟ ଭଲ ହେଇଥିବ ଯେ ଅନୁମାନ, ଖାଇଲେ ଜଣାପଡ଼ିବ। ଆଉ ବୋଉଙ୍କ ଗୋଡ଼ ଏଠି ବହୁତ ଜୋର କଟି ଯାଇଛି, ଦାରେ କଟି ଯାଇଛି। ଘାସ କାଟିବାକୁ ଯାଉଥିଲେ ଆଉ ଏଠି କଟି ଯାଇଛି। ଏଠି ବସିକି ବର୍ଷା ହଉଛି ନା, କେତେ ଜୋର ବର୍ଷା ହଉଛି। ଏଠି ବସିକି ଦି ଜଣ କରୁଛନ୍ତି, ତପୁ ଆଉ ବୋଉ। କିଏ ଜିତିଛି? ତପୁ ଜିତିଛି। ଆଁ, ତପୁ ଖେଳ ଆସୁଛି? ତପୁ, ହଁ, ସେମିତି ସବୁ ଓଲଟା ମାରନ୍ତି ନା? ଓଲଟା ଏଇ ଭୁଲ, ତପୁ ଭୁଲ ଖେଳୁଛି ତପୁ। ନା ତ ତୁ ଜେଜି ସାଙ୍ଗରେ ବୋଲି ଭୁଲ ଭାଲ, ଭାଇ ସାଙ୍ଗରେ ଖେଳି ପାରୁନୁ ନା, ଜେଜିଙ୍କ ସାଙ୍ଗରେ ବୋଲି ଭୁଲ ଭାଲ ଖେଳୁଛି। ଚାଲିଥାଉ ତାଙ୍କର ଖେଳ। ପ୍ରବଳ ଜୋର ବର୍ଷା ହଉଛି। ଏ ସାଙ୍ଗ ହେଇକି ଖେଳୁଥିଲେ କ୍ୟାରମ ବୋର୍ଡ, ଏଇ ସାଙ୍ଗ ହେଇକି ଖାଉଛନ୍ତି। ଆମକୁ ଆଉ ସାଙ୍ଗ କରିବ ନା ନାଇଁ? ବାବା, ଘାଣ୍ଟ କେମିତି ହେଇଛି? ଭଲ ହେଇଛି। ତପୁ କହୁଛି ଭଲ ହେଇଛି, ମାନେ ଘାଣ୍ଟ ଭଲ ହେଇଥିବ ନୁହଁ? ହଁ। ଏବେ ଆମ ମା ପୁଅଙ୍କର ଘାଣ୍ଟ ପଳେଇ ଆସିଲା, ତା ସାଙ୍ଗରେ ଆଚାର ଟିକେ ବି ଥୁଆ ହେଇଛି। ପୁଅ, ଘାଣ୍ଟ କେମିତି ଲାଗୁଛି? ହେଁ, ଭଲ ହେଇଛି।